ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ଗୌତମ ରାୟ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବି, କିଏ ଅପେକ୍ଷା କରିପାରିବ, କରୋନା ନା ଇଲେକ୍ସନ?
ବଡ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଲେ, କାହିଁକିନା ଏଇଟାକୁ ଆମେ ମାନେ ହିଁ ଡିସିସନ ନବାକୁ ହବ ନିଶ୍ଚିତ ଭାବରେ।
ଆଜ୍ଞା।
କରୋନା ତ ଆସିକି ଆମ ଦ୍ୱାର ମୁହଁରେ ଘଣ୍ଟି ବଜେଇଲାଣି ଏବଂ ଏଥିରେ ଡାଉଟ ନାହିଁ ଯେ ଅଲରେଡି ଥାର୍ଡ ୱେଭ ଆସି ପହଞ୍ଚି ସାରିଲାଣି ଏବଂ ବହୁତ ଜଲ୍ଦି ଆମେ ସାରା ଭାରତରେ ପିକ୍ ଦେଖିବାକୁ ଯାଉଛେ। ତେଣୁ
ଯାଉଛି, ରାଇଟ୍।
ବର୍ତ୍ତମାନ ଆପଣ ମତେ ଗୋଟେ ବଡ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଯେତେବେଳେ ଆମର ଡିସ୍କସନ ହଉଛି ଯେ ଆମେ ବର୍ତ୍ତମାନ ସବୁକୁ ଥପ୍ କରିଦେବାକୁ ହବ।
ରାଇଟ୍।
ଆଉ ଆମେ ବର୍ତ୍ତମାନ ଯାହା ଦେଖୁଛେ ସାରା ବିଶ୍ୱରେ ଏବଂ ଆମର ଭାରତରେ, ଆଜି ପୁରା ସାରା ବିଶ୍ୱରେ ଯଦି ଦେଖିବା, ୟୁଏସଏ ରେ 10 ଲକ୍ଷ ଲୋକ, ତା ଦେହରୁ 42% ଡେଲ୍ଟା, 58% ଓମିକ୍ରନ୍। ୟୁକେ ରେ ମୋର ଦାନ 2 ଲାକ୍ସ, ଇଣ୍ଡିଆରେ ଆଜି 38,000, ତା ମାନେ କାଲିଠୁ 21,000 ଅଧିକା, ଯୋଉଟା କି 60% ଅଧିକା କାଲିଠୁ। ଆଣ୍ଡ ଆମର କେସ୍ ପଜିଟିଭିଟି ରେଟ୍ ଯୋଉଟାକ ମାନେ ଏକ ତଳେ ରହିବା କଥା, ଆଜି ଆମର ସର୍ବଭାରତୀୟ ସ୍ତରରେ ସେଟା 4%ରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଓଡିଶାରେ ଆଜି ଯେମିତି ହେଲାଣି, ଆମର ହେଇଗଲାଣି 1216 କେସ୍, ଯୋଉଟା କି ଗତକାଲିଠୁ ଯଦି ଆମେ କମ୍ପେୟାର କରିବା, ଏଟା ଅଲମୋଷ୍ଟ ଡବଲ ଆମର ହେଇଯାଇଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏ ସ୍ତରରେ ଆମର କଣ ବର୍ତ୍ତମାନ କରିବାକୁ ହବ? ଆମକୁ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାକୁ ହବ, ସେଥିରେ ଡାଉଟ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ କରୋନା ବା ଭାଇରସ ବିଷୟରେ ଆମେ ଆଲୋଚନା କରୁଛେ, ସମସ୍ତେ ଆ ବିଷୟରେ ଜାଣି ସାରିଲେଣି, ସମସ୍ତେ ଲକଡାଉନ ଆଉ ସଟଡାଉନ କଣ ଜାଣିଲେଣି, ଲକଡାଉନ ସଟଡାଉନ ର କଣ ଫଳାଫଳ ହଉଛି ଜାଣି ସାରିଲେଣି। ବର୍ତ୍ତମାନ ଆମେ ଆମକୁ ନିଜର ଓନରସିପ ନବାକୁ ହବ, ଆମେ ନିଜେ ନିଜକୁ ସତର୍କତା କରିବାକୁ ହବ।
ରାଇଟ୍।
ଆଉ ଏଇ ଯୋଉ କରୋନା ଭାଇରସ କହୁଛନ୍ତି,
ଲକଡାଉନ ସଟଡାଉନ ସପକ୍ଷରେ ଡକ୍ଟର ମିଶ୍ର କେହି ନାହାନ୍ତି, କାହିଁକିନା କେହି ଚାହୁଁନାହାନ୍ତି ଜୀବିକା ବି ଠପ୍ ହେଇଯାଉ ବୋଲି, କାହିଁକିନା 2 ବର୍ଷ ଏହା ଗୁରୁତର ପ୍ରଭାବିତ ହୋଇଛି। କିନ୍ତୁ କଟକଣା ତ କଡ଼ାକଡ଼ି ହେବା ଦରକାର ଏବଂ ଯାହା ଆପଣ ନିଜେ କହିଲେ ଯେ ଆମେ ନିଜେ ନିଜେ ସବୁ ମାନିବା ଦରକାର। କୁହାଯାଉଛି ଜାନୁଆରୀ ଲାଷ୍ଟ ବା ଫେବୃଆରୀରେ ପିକ୍ ଏବଂ ଓମିକ୍ରନର ସଂକ୍ରମଣର ରେଟ୍ ରହିଛି ସାର୍ 6% ଅଧିକ ଡେଲ୍ଟା ଠାରୁ। ଡକ୍ଟର ମିଶ୍ର, ତ ଏଭଳି ଜାଗାରେ ରାଜନୈତିକ ସମାବେଶ ଉପରେ ବି କଟକଣା ଲାଗିବା ଦରକାର, କାହିଁକିନା ଯଦି ଇଲେକ୍ସନ ହେଉଛି, ପ୍ରକୃତରେ ଗାଇଡଲାଇନ ମାନି ଇଲେକ୍ସନ ହେଇପାରିବ ତ?
ଗାଇଡଲାଇନ ମାନିକି କେମିତି ହବ?
ରାଇଟ୍।
ଆପଣ ଦେଖନ୍ତୁ, ଏ ଭାଇରସଟା ଆମର ଭଲ ପାଏ ଭିଡକୁ। ସେ ଯୋଉ ଭିଡ ହଉ, ସିଏ ନିର୍ବାଚନ ପ୍ରଚାର ଭିଡ ହଉ ବା ଆମର ନିର୍ବାଚନ ସମୟର ଯୋଉ ଇଲେକ୍ଟ ମାନେ ଆମେ ଯୋଉଟା ଭୋଟିଂ ସମୟ ହଉ ସେ ଭିଡ ହଉ, ବା ନିର୍ବାଚନ ମିଟିଂ ହଉ ଭିଡ ହଉ, ବା ଯେକୌଣସି ଆମର ମିଟିଂ ହଉ, ବା ଯେକୌଣସି ମନ୍ଦିର ହଉ, ଯେକୌଣସି ମେଳା ହଉ, ଯେକୌଣସି ସିନେମା ହଉ, ସବୁ ଭିଡ ସମାନ। ସେ ଭିଡକୁ ଭଲ ପାଏ। ଆଉ ଭିଡରେ ଯେତେବେଳେ ଲୋକ ପାଆନ୍ତି, ତାମାନେ ସୋସିଆଲ ଗ୍ୟାଦରିଂ, ସେ ଗୋଟେ ଲୋକରୁ ଗୋଟେ ଲୋକକୁ ବ୍ୟାପିବ। ଆଉ ବର୍ତ୍ତମାନ ତ ଶୁଣୁଛନ୍ତି, ଆମ ଦେଶରେ ଆଗରୁ ଡୋମିନାଣ୍ଟ ଥିଲା ଡେଲ୍ଟା ଏବଂ ବର୍ତ୍ତମାନ ବଢି ବଢି ଚାଲିଛି ବର୍ତ୍ତମାନ ଓମିକ୍ରନ, ଯୋଉଟା କି ହୁ ହୁ ଆକାରରେ ବଢି ଚାଲିଛି ଏବଂ ବଢି ଚାଲିବ। ଏବଂ ଡେଲ୍ଟା ଯିଏ ଯେତିକି ଅଛନ୍ତି ସେ ବଢିବ ଏବଂ ଆମକୁ ସାଂଘାତିକ କରିବ। ଆଜି ତ ଶୁଣିଲେ ଯେ ଆମର ଦେଶରେ ବର୍ତ୍ତମାନ 534 ଲୋକ ବର୍ତ୍ତମାନ ମରିଲେ।
ରାଇଟ୍।
ଗତକାଲି 3-4 ଦିନ ଆମେ କମ୍ପେୟାର କଲେ କେତେବେଳେ 100 200 ଏମିତି ହଉଥିଲା, ଆଜି ହଠାତ୍ ବଢିଗଲାଣି। କାହିଁକି? ଆମେ ଖାଲି କଣ ନା ମନୋଭାବ ନେଇଯାଉଛେ ନା ଇଏ ଆମର କିଛି କରିବନି ଓମିକ୍ରନ। ଆମର ଓମିକ୍ରନ ସହିତ ଡେଲ୍ଟା ବି ଅଛି, ଆମକୁ ଦିଟା ଦେଖ।
ସାର୍, ଇଏ ଆଟିଟ୍ୟୁଡ କମ ସେ କମ ଭୟଙ୍କର ସ୍ଥିତି ନ ଆଣୁ ଯେ ଓମିକ୍ରନ ତ ବେଶୀ ଗୁରୁତର କରୁନି, ଓମିକ୍ରନରେ ତ ଟେଷ୍ଟ ମେଲ ବି ଯାଉନି, ହସ୍ପିଟାଲାଇଜ ବି ହବାକୁ ପଡୁନି, ସାମାନ୍ୟ ଲକ୍ଷଣ, ଭଲ ହେଇଯିବ। ଇଏ ଆଟିଟ୍ୟୁଡ କୋଉଠି ନା କୋଉଠି ଭୟଙ୍କର ପରିସ୍ଥିତିକୁ ଡାକି ନ ଆଣୁ।
ମୁଁ ତ ବର୍ତ୍ତମାନ ସେଇ କଥା କହୁଛି, ବର୍ତ୍ତମାନ ଲୋକଙ୍କୁ ଆମେ ଆତଙ୍କିତ କରିବାନି, କିନ୍ତୁ ଆପଣ ଦେଖନ୍ତୁ ସବୁଆଡର ଫିଗର ଦେଖନ୍ତୁ। ଆଜି ଯଦି ଆପଣ ଦେଖିବେ ବମ୍ବେ, ମହାରାଷ୍ଟ୍ରଟାକୁ ଆମେ କହୁଛେ ଯେ ଏଟା ଗୋଟେ ଏଣ୍ଟ୍ରି ପଏଣ୍ଟ, ଭାରତ ବାହାରୁ ଆସୁଛନ୍ତି କେସ୍ ସେଇଠି, ଆଉ ବର୍ତ୍ତମାନ ସବୁଠୁ ବେଶୀ ବି ଆମେ କେସ୍ ଦେଖିଲେଣି। ତା ଭିତରେ ଦେଖିଲେ ତ ମୃତ୍ୟୁ ସଂଖ୍ୟା ବଢିଲାଣି, ସେଇଠି ହିଁ ମୃତ୍ୟୁ ସଂଖ୍ୟା ବେଶୀ ବଢିଛି।
ରାଇଟ୍।
ଆଉ ଯଦି ୟୁଟିଲାଇଜେସନ ଦେଖିବା, ସେଇଠି ବମ୍ବେରେ ମନେ କରନ୍ତୁ 10,860 କେସେସ୍ ଗତକାଲି ହେଇଯାଇଛି, ତା ଦେହରୁ 834 କେସ୍ ହସ୍ପିଟାଲାଇଜ ହେଇଛନ୍ତି, ତେଣୁ ହସ୍ପିଟାଲାଇଜ ବଢିଲାଣି।
ବର୍ତ୍ତମାନ ଏଇ ଯୋଉ ପ୍ରକାର ବଢି ଚାଲିଛି, ଯଦି ଆମର ଏଇ ମାସ ଶେଷ ବେଳକୁ ଯଦି ଆମର ହେଇଥିବ, ପିକ୍ ଆଡକୁ ଯଦି ଯାଉଥିବ, ହୁଏତ ଗୋଟିଏ ଦିନରେ ହୁଏତ ଦେଖିଲା ବେଳକୁ 5 ଲକ୍ଷ, 6 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଲୋକ ହେବେ। ସେଇ ପ୍ରକାର ମଧ୍ୟ ଆମର ହସ୍ପିଟାଲରେ ରହିବାକୁ ଦରକାର ପଡିବ। ଆଉ ସେତେବେଳେ ଆମେ ଏଇ ଇଲେକ୍ସନ କଥା ଭାବିବା କେମିତି? ଆମେ ସରକାରଙ୍କୁ ବା ଆମର ପଦ୍ଧତିକୁ ଦୋଷ ଦବାନି। ଆମର ଏଇ ଯୋଉ ନିର୍ବାଚନ ତାରିଖଟା ବହୁତ ଆଗରୁ ଡିସାଇଡ, ଏଟାକୁ ତ ଆମେ ଜାଣିନଥିଲେ ଯେ ଏମିତି ହଠାତ୍ ଏଟା ଆମର ଥାର୍ଡ ୱେଭ ଆସିବ।
ଏବଂ ସାର୍, ଜୀବନ ଆଗ, ଜୀବନ ପାଇଁ ନିର୍ବାଚନ ଅପେକ୍ଷା କରିପାରିବ। ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଇଲେକ୍ସନ ହବା ଦରକାର ନା ଦରକାର ନାହିଁ, ବିଜେପିର ମତ କ'ଣ?
ନାଇଁ, ନିର୍ବାଚନ ହେଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା।
ବିଲକୁଲ।
ପଞ୍ଚାୟତରାଜ ନିର୍ବାଚନ କରିବା, ଠିକ୍ ସମୟରେ ନିର୍ବାଚନ କରିବା 73 74ତମ ସମ୍ବିଧାନ ସଂଶୋଧନ ପରେ ବାଧ୍ୟବାଧକତା ହେଇଛି ଏବଂ ନିର୍ବାଚନ କରାଇବା ଦାୟିତ୍ୱ ହେଉଛି ନିର୍ବାଚନ ଆୟୁକ୍ତଙ୍କର ଏବଂ ରାଜ୍ୟ ସରକାରଙ୍କର। ସରକାର ଯଦି ନିର୍ବାଚନ କରିବାକୁ ଉଚିତ ମନେ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ସେଥିରେ ସାମିଲ ହେବ, ସହଯୋଗ କରିବ। ଯଦି ସରକାର କରୋନା କଟକଣା କାରଣରୁ ହେଉ କି ବର୍ତ୍ତମାନ ବିଶେଷ ପରିସ୍ଥିତିରେ ଯଦି ଆଉ କିଛି ନିଷ୍ପତ୍ତି ସରକାର ନିଅନ୍ତି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ମାନ କରିବ।
ଆପଣ ଉଭୟ ନିଷ୍ପତ୍ତିକୁ ସ୍ୱାଗତ କରିବେ? ବିଜେପିର ନିଜର ତ କିଛି ମତ ଥିବ, ସ୍ଥିତି ତ ଆପଣ ବି ଦେଖୁଛନ୍ତି।
ହଁ, ନିଶ୍ଚିତ ଭାବରେ କରେଇବା। ନା, ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ମୁଁ ଦୁଇଟି ଦିଗରୁ କହିବି।
ହଁ।
ଗୋଟିଏ ହେଉଛି ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ଆମେ ଦେଖୁଛେ ଏଇନା ଯେ ଇଏ ଗୋଟେ ଆଗକୁ ସମୟଟା ଆହୁରି ଗମ୍ଭୀର ଆଡ଼କୁ ଗତି କରୁଛି ବୋଲି ସମସ୍ତେ ଆମେ ସ୍ୱୀକାର କରୁଛୁ, ଅନୁଭବ କରୁଛୁ। ଏବଂ ସେ ଦୃଷ୍ଟିରୁ ଜୀବନ ମରଣର ସମସ୍ୟା ଏଠି ଅଛି, ଜୀବନକୁ ମଧ୍ୟ ଧ୍ୟାନ, ସେ ଦିଗକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନ ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇକି କରାହେଉଛି, ସରକାର ମଧ୍ୟ ଯେଉଁ ତରିକାରେ ଯାଉଛନ୍ତି ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ସମ୍ଭବ ହେଉନି। ମୂଳ ପଞ୍ଚାୟତରାଜ ବ୍ୟବସ୍ଥାକୁ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଏବଂ ତାଙ୍କର ଆଗ୍ରହ ଅନୁସାରେ କରାଯାଇଥିଲା, ଯେଉଁଥିରେ ସାଧାରଣ ଲୋକଙ୍କର ଗ୍ରାମକୁ ସହଯୋଗିତା ଓ ସହଭାଗିତାରେ ଗ୍ରାମ ସ୍ୱରାଜ୍ୟ ପ୍ରତିଷ୍ଠା ହେବ, ଲୋକେ ନିଜର ଯୋଜନା ନିଜେ ତିଆରି କରିବେ, କାର୍ଯ୍ୟାନ୍ୱୟନରେ ତାଙ୍କର ସହଯୋଗିତା ସହଭାଗିତା ରହିବ। ଆଜି ଯଦି ଦେଖିବା ଯେଉଁ ଢାଞ୍ଚାରେ ଆଜି ପଞ୍ଚାୟତରାଜ ଓଡ଼ିଶାର ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପାଇଁ ଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ପାଇଛି ଏବଂ ଆସନ୍ତା 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ, ମୋତେ ତ ଲାଗୁଛି ସରକାର ଗୋଟେ କୌଣସି ନା କୌଣସି ପ୍ରକାରେ
ଆପଣ ତ ସେମିତି ବି ଚାହୁଁଥିଲେ କି ଆଗେ ସଂରକ୍ଷଣ ପରେ ନିର୍ବାଚନ।
ନାଇଁ, ସରକାର ଯେଉଁ ତରିକାରେ ଯାଉଛନ୍ତି, ଆପଣ ଦେଖିଲେ ଯେ ସାରା ରାଜ୍ୟରେ ବର୍ତ୍ତମାନ 54% ଲୋକ ଯେଉଁମାନେ ଓବିସି ସଂରକ୍ଷଣରେ ଅଛନ୍ତି,
ତାହେଲେ ସେ ସଂରକ୍ଷଣକୁ ଆମେ ଗୋଟେ ପଟେ ଯଦି ରଖିବା ଶ୍ରୀଯୁକ୍ତ ରାୟ, ତାହେଲେ କରୋନାକୁ ନେଇକି ଆପଣଙ୍କର ମତାମତ କ'ଣ, ହବା ଦରକାର ନା ନାହିଁ? ନା ଆପଣ ଏଇଆ କହିବେ ଯେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ ହେଲେଣି, ସାଙ୍ଗଠନିକ ସ୍ତରରେ ପ୍ରଚାର ପ୍ରସାର ଆରମ୍ଭ ହେଲାଣି, ଯଦିଓ ଆମେ ଜାଣିଛୁ ସରପଞ୍ଚ, ସମିତି ସଭ୍ୟ କୌଣସି ରାଜନୈତିକ ଦଳ ସିଧା ପ୍ରାର୍ଥୀ ଦେବା କଥା ନୁହେଁ, କିନ୍ତୁ ହଁ, ଜିଲ୍ଲା ପରିଷଦ ଆପଣ ଡାଇରେକ୍ଟ ପ୍ରାର୍ଥୀ ଦେଇପାରିବେ, କିନ୍ତୁ ଇନଡାଇରେକ୍ଟଲି ଆମେ ସମସ୍ତେ ଜାଣିଛୁ ଯେ ଆପଣଙ୍କର ଦଳ ଏସବୁକୁ ସମର୍ଥନ କରେ, ସମସ୍ତଙ୍କର ଦଳ ସମର୍ଥନ କରେ।
ଜିଲ୍ଲା ପରିଷଦ ଅଛି ସେଥିରେ। ଏହା ନିର୍ବିବାଦ୍ୟ ସତ୍ୟ, ଏହା ନିର୍ବିବାଦ୍ୟ ସତ୍ୟ ଯେ ନିର୍ବାଚନ ହେଲେ ଏ କଟକଣା ଭିତରେ ନିର୍ବାଚନ ହେବା ସହଜ ସମ୍ଭବ ନୁହଁ।
ହଁ, ହେଇପାରିବ ନାହିଁ, ରାଇଟ୍।
ଆମେ ପିପିଲି ଉପନିର୍ବାଚନ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମୁଁ ଯିବି ନାହିଁ, ଗହଳି କରିବି ନାହିଁ, ଠିକ୍ ଅଛି, ଗଲେ ନାହିଁ ମଧ୍ୟ। କିନ୍ତୁ ଯେଉଁ ଭର୍ଚୁଆଲ ମୋଡ଼ର ଯେଉଁ ବୈଠକ ସବୁ ମିଟିଂ ସବୁ ନିଆଗଲା, SHG କି ଏକାଠି ମହିଳାମାନଙ୍କୁ ଏକାଠି କରିବା, ମନ୍ତ୍ରୀମାନେ MLA ମାନେ ଯାଇକି ଯେଉଁ ବଡ଼ ବଡ଼ ସଭା କରିବା, ଆମେ ଦେଖିଲେ ସାମାଜିକ ଦୂରତା କେତେ ରହିଲା, ଆମେ ତାକୁ ଅନୁଭବ କରିଛେ। ଏବଂ ସେଥିରେ ପରିଣତି ଏହା ହେଲା, ସେଠିକା ବିଧାୟକ ଯିଏ ଥିଲେ କେବଳ ତାଙ୍କର କରୋନାରେ ଦେହାନ୍ତ ହେଲାନି, ଯିଏ ପ୍ରାର୍ଥୀ ବି କଂଗ୍ରେସ ଦଳରୁ ଥିଲେ ତାଙ୍କର ମଧ୍ୟ ଦେହାନ୍ତ ହେଇଗଲା କରୋନାରେ। ତେଣୁ ନିର୍ବାଚନ ହେଲେ ଏଇ ଯେଉଁ କଟକଣା ଭିତରେ ନିର୍ବାଚନ କରିବା ଇଏ ସହଜ ଏବଂ ସମ୍ଭବପର ଆଦୌ ନୁହଁ। ଲୋକେ ଇଏ ଗୋଟେ ନିର୍ବାଚନ ଗୋଟେ ଏମିତି ଜିନିଷ ଯେଉଁଥିରେ ଲୋକ ପରସ୍ପର ସହିତ ଯୋଡ଼ି ହେବେ, ପରସ୍ପରକୁ ଆଲିଙ୍ଗନ କରିବେ, ଜୀବନ ପ୍ରାଧାନ୍ୟ ପାଇବା ଦରକାର।
ତାମାନେ ନ ହବା ଦରକାର, ତାହେଲେ ନ ହବା ଦରକାର।
ଯଦି ସରକାର ତାକୁ ତା ଭିତରେ ଯଦି କରିବା ପାଇଁ ଚାହିଁବେ ତାହେଲେ ଭାରତୀୟ ଜନତା ପାର୍ଟିର ଆପତ୍ତି ରହିବ ନାହିଁ।
ଓକେ, ଡିପ୍ଲୋମାଟିକ ହେଇକି ସାର୍ ଆନ୍ସର ରଖୁଛନ୍ତି ଆପଣ। ହଁ, କିନ୍ତୁ ଆପଣ ସେମିତି ବି ତ ସ୍ୱାଗତ କରୁଛନ୍ତି ଶ୍ରୀଯୁକ୍ତ ରାୟ, ଯଦି ହଉଛି ତାହେଲେ ବି ସ୍ୱାଗତ କରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ କହୁଛି ଯେ ପରିସ୍ଥିତି ଯାହା ଅଛି ତାକୁ ସରକାର ଗୁରୁତ୍ୱର ସହ ବିଚାର କରିବା ଉଚିତ।
ଓକେ, ଠିକ ଅଛି,
କିନ୍ତୁ ଯେହେତୁ ଜୀବନ ମରଣର ସମସ୍ୟା ସହିତ ଜଡ଼ିତ, ତେଣୁ ଆକୁ ଏତେ ହାଲୁକା ଭାବରେ ନେଇକି ଯେନତନ ପ୍ରକାରର ଗୋଟେ ନିର୍ବାଚନ ବୈତରଣୀ ପାରି କରିଦେଇକି।
ଠିକ ଅଛି। ଓକେ, ନିର୍ବାଚନ ବାତିଲ ହେଇପାରିବ ନା ନାହିଁ, ସମ୍ବିଧାନ କ'ଣ କହୁଛି? ସମ୍ବିଧାନ ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି ଫୋନ ଲାଇନରେ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବିଶେଷ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇ ହେବ ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ନିର୍ବାଚନର ପ୍ରକ୍ରିୟାକୁ ଯୋଉ ଆରମ୍ଭ କରାଯାଇଛି, ନିର୍ବାଚନ ଯୋଉ ଭାବରେ ସେମାନେ କରୁଛନ୍ତି, ଆଗରୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାହେଇଥିଲା ଏବଂ ସବୁ ଦଳ ମଧ୍ୟ ଏ ଭିତରେ ଅଭିଜ୍ଞ ଏବଂ ଜାଣିଛନ୍ତି, ଅଜ୍ଞ ନୁହନ୍ତି। ନିର୍ବାଚନ କମିଶନ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସେମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛନ୍ତି। ନିର୍ବାଚନ କମିଶନର ଯଦି ହୃଦବୋଧ ହବ ଯେ କୌଣସି ମତେ ନିର୍ବାଚନ ସେ କରେଇ ପାରିବେ ନାହିଁ, ତାହେଲେ ତାକୁ ସ୍ଥଗିତ ରଖିପାରିବେ। ନିର୍ବାଚନ ଥରେ ପ୍ରକ୍ରିୟା ଆରମ୍ଭ ହେଇଗଲେ ଯେ ତାକୁ କରାଇବାକୁ ସେମାନେ ବାଧ୍ୟ, ଏଭଳି କୌଣସି ନାହିଁ।
କାହିଁକିନା ଆଜି ଧରନ୍ତୁ ଆପଣ ସିନା ମହାମାରୀ କଥା କହୁଛନ୍ତି, ଗୋଟେ ଭୂମିକମ୍ପ ହେଇଗଲା ଓଡ଼ିଶାରେ।
ଆଜ୍ଞା।
ଓଡ଼ିଶାରେ ଭୂମିକମ୍ପ କରି 50,000 ଲୋକ ମରିଗଲେ, ଗୋଟେ ଜାଗାରେ ଅସୁବିଧା ହେଇଗଲା, ସେଠି କଣ ଆପଣ ନିର୍ବାଚନ କରିପାରିବେ? ନିର୍ବାଚନ ଗୋଟେ କଣ ବନ୍ଦ ହେଇପାରିବନି? ତେଣୁ ନିର୍ବାଚନକୁ ସ୍ଥଗିତ ରଖାଯାଇପାରେ, ଘୁଞ୍ଚେଇ ଦିଆଯାଇପାରେ, ପରିସ୍ଥିତି ଉପରେ ସବୁ ନିର୍ଭର କରୁଛି।
ପାରେ।
ଯଦି ତାଙ୍କର ହୃଦବୋଧ ହବ, ନିର୍ବାଚନ କମିଶନ ନିଶ୍ଚିତ ଭାବରେ ଜଣେଇବେ ନାଇଁ ଏଇଭଳି ପରିପ୍ରେକ୍ଷୀରେ ଆମେ ନିର୍ବାଚନ କରିବା ନାହିଁ, ଆଉ ଯଦି ନିର୍ବାଚନ କରିବା ତାହେଲେ ମହାମାରୀ ଗୋଟେ ମହା ବିଶାଳ ରୂପ ନେଇକିରି ଜନସାଧାରଣ ଯୋଉମାନେ ସାଧାରଣ ଜନତା ଯଦି ମରିବେ ତାହେଲେ ନିର୍ବାଚନର ଆବଶ୍ୟକତା କଣ ରହିଲା? ଆମେ କାହା ପାଇଁ ନିର୍ବାଚନ କରିବା?
ରାଇଟ୍।
ଲୋକଙ୍କୁ ଶାସନ କରିବା ପାଇଁ, ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ, ସୁଶାସନ ଦେବା ପାଇଁ ଗ୍ରାମ ସ୍ତରରେ, ତୃଣମୂଳ ସ୍ତରରେ ସରକାରକୁ ଦୃଢ କରିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଯୋଜନାର ସୁଫଳତା ତାଙ୍କୁ ମିଳୁ, ଏକଥା ସମସ୍ତେ ଚାହୁଁଛନ୍ତି। ତେଣୁ ଯୋଉ ପଞ୍ଚାୟତ ଗୁଡ଼ିକରେ ଏକ କାର୍ଯ୍ୟ ହବ, ସେ ଆପଣ ଜିଲ୍ଲା ପରିଷଦ ସ୍ତରରେ କୁହନ୍ତୁ, ପଞ୍ଚାୟତ ସମିତି ସ୍ତରରେ କୁହନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରରେ କୁହନ୍ତୁ, ଇଏ ସବୁ ଲୋକଙ୍କର ମଙ୍ଗଳ ପାଇଁ କରାଯାଉଛି। ଲୋକମାନେ ସୁଶାସନ ପାଇବେ, ତେଣୁ ଲୋକ ବଞ୍ଚିଲେ ତ ସୁଶାସନ ପାଇବେ। ତେଣୁ ଆପଣ ସେଥିରୁ ମନେ ରଖନ୍ତୁ, ନିର୍ବାଚନକୁ ସ୍ଥଗିତ ରଖିବା କିମ୍ବା ଘୁଞ୍ଚେଇ ଦେବାର ସମ୍ବିଧାନ ଅନୁସାରେ ଅସୁବିଧା ନାହିଁ, କୌଣସି ସମ୍ବିଧାନ ତ ମନା କରୁନି, ସବୁ ନିର୍ବାଚନ କମିଶନକୁ ଛାଡି ଦିଆଯାଇଛି।
ଆଜ୍ଞା।
ତେଣୁ ଏଠି ନିର୍ବାଚନ କମିଶନ ଯଦି ତାଙ୍କର ରେକମେଣ୍ଡ କରିବେ ସରକାରଙ୍କୁ ଯେ ନାଇଁ ଏ ପରିସ୍ଥିତିରେ କୌଣସି ମତେ ଆମେ ନିର୍ବାଚନ କରେଇ ପାରିବୁ ନାହିଁ, ତାହେଲେ ନିର୍ବାଚନ ନିଶ୍ଚିତ ଭାବରେ ବନ୍ଦ ରହିବ।
ଓକେ। ନିଶ୍ଚିତ ରୂପେ। ଏବଂ କରୋନା ଏକ ବିଶେଷ ହିଁ ପରିସ୍ଥିତି ଯାହା 2 ବର୍ଷ ହେବ ଥିଲା ଏବଂ ଏଥର ମଧ୍ୟ ପୁଣି ଥରେ ଦେଖିବାକୁ ମିଳୁଛି ଏବଂ ଏଥର ଆଉ ଟିକେ ଆଗୁଆ ପିକ୍ କରିବ, ଫେବୃଆରୀରେ ପିକ୍ ପରି କରିବ ବୋଲି କୁହାଯାଉଛି। ଏବଂ ଯାହା ଆପଣ କହିଲେ ଯେ ନିର୍ବାଚନକୁ କଟକଣା ଭିତରେ ପରିଚାଳନା କରିବା କେବେ ହେଲେ ବି ସମ୍ଭବ ନୁହେଁ, ତେଣୁ କରିକି ଜୀବନ ବଞ୍ଚିବା ଆଗେ ଦରକାର, ନିର୍ବାଚନକୁ ବିଶେଷ ପରିସ୍ଥିତିରେ ବି ଘୁଞ୍ଚାଇ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ମଧ୍ୟ କଂଗ୍ରେସ ନେତା ସାମିଲ ହେଉଛନ୍ତି ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ଜାଣିବାକୁ ଚାହିଁବୁ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଆଜି କହିଲେ ଯେ ଡର ଲାଗୁଛି ଫେବୃଆରୀରେ ପିକ୍, ତାହେଲେ କ'ଣ କରାଯିବା ଦରକାର?
ନାଇଁ, ପ୍ରଥମ କଥା ହେଉଛି ଯେ ଆଗ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏବଂ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ ଆଗ ଡିସାଇଡ୍ କରନ୍ତୁ ଯେ କ'ଣ ହେବ। ଆପଣ ଦେଖିଥିବେ ନିକଟ ଅତୀତରେ ଗଣଶିକ୍ଷା ମନ୍ତ୍ରୀ ଦମ୍ଭୋକ୍ତି ଦେଖାଉଥିଲେ ଯେ ଆମେ 3 ତାରିଖରୁ ଆମର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବ ପ୍ରଥମରୁ ପଞ୍ଚମ ଯାଏ, ଏବଂ ଏଠି ଆପଣ ଦେଖିଲେ ଯେ ତାଳମେଳ ରହୁନାହିଁ, ମନ୍ତ୍ରୀଙ୍କ କଥା ଏବଂ ବିଭାଗୀୟ ଅଧିକାରୀଙ୍କ କଥା ଭିତରେ ତାଳମେଳ ରହୁନାହିଁ, ଯାହାକୁ ବନ୍ଦ କରାଗଲା। ଏଭଳି ଅନେକ ଘଟଣା ଘଟିଛି ଏଇ ଆପଣଙ୍କର 2 ବର୍ଷ ଭିତରେ, ବିଶେଷ କରି କୋଭିଡ଼ ପରିସ୍ଥିତିରେ, ଯେ ଗୋଟିଏ ଜିନିଷ କଥା କୁହାଯିବ, ମନ୍ତ୍ରୀସ୍ତରୀୟ କଥା ଗୋଟିଏ ଆସିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାର ଠିକ୍ ଓଲଟା ଜିନିଷଟି ହେବ, ଯେଉଁଟାକି ବିଭାଗୀୟ ଅଧିକାରୀମାନେ ନିଷ୍ପତ୍ତି ନିଅନ୍ତି। ଆମର ଏଇ ଓଡ଼ିଶା ସରକାର ଆଗରୁ କହୁଥିଲେ ଯେ ଓମିକ୍ରନ୍କୁ ନେଇକି ଡରିବାର କୌଣସି ଆବଶ୍ୟକତା ନାହିଁ, ଓମିକ୍ରନ୍ ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁନାହିଁ, ଏହାର ଲକ୍ଷଣ ବା ସିମ୍ପଟମ୍ ବହୁତ କମ୍, ଯେଉଁମାନେ ଆମର ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ଅଛନ୍ତି ବହୁତ ଲୋକଙ୍କୁ ଆମର ଡବଲ ଡୋଜ୍ ଭ୍ୟାକ୍ସିନ୍ ଦିଆସରିଲାଣି, ତେଣୁ ଆକୁ ନେଇକି ଡରିବାର ବା ଭୟ କରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ତେଣୁକରି ବର୍ତ୍ତମାନ ମୁଁ କହିବା କଥା ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ନିଜେ ସରକାର ଏବଂ ସରକାରଙ୍କର ଅଧିକାରୀମାନେ ପ୍ରଥମେ ସେମାନେ ଡିସାଇଡ୍ କରନ୍ତୁ ଯେ ଓମିକ୍ରନ୍କୁ ନେଇକି ଆମେ ଚିନ୍ତିତ ହେବାର ଆବଶ୍ୟକତା ଅଛି ନା ନାହିଁ। ଯଦି ଓମିକ୍ରନ୍କୁ ନେଇକି ଡରିବାର ଆବଶ୍ୟକତା ଅଛି, ଚିନ୍ତା କରିବାର ଆବଶ୍ୟକତା ଅଛି, ତାହେଲେ କେତେ ମାତ୍ରାରେ ବଢ଼ିବ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ସଂଖ୍ୟା ବଢିବ।
ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଜି କହୁଛନ୍ତି, ଆମର ଯେତେବେଳେ IIT କାନପୁରର ଯେଉଁ ମଡେଲ ଆସିଲା ସେତେବେଳେ ସେମାନେ କହିଲେ ଯେ ଫେବୃଆରୀ ମାସରେ ଆମର ପିକ୍ ଯିବ, କିନ୍ତୁ ସେଇ ସମାନ ସମୟରେ ଆପଣ ଦେଖିବେ ଓଡ଼ିଶାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ, ମିଡ଼ିଆକୁ ବାଇଟ୍ ଦେଉଥିଲେ ଯେ ନା, ୟାକୁ ନେଇକି ଡରିବାର କିଛି ନାହିଁ, ଆମ ଓଡ଼ିଶା ଅପେକ୍ଷାକୃତ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଭଲ ସ୍ଥିତିରେ ଅଛି।
ସେତେବେଳେ ସ୍ଥିତି ଭଲ ଥିଲା, ସମୟ ବଦଳିଲା, ପରିସ୍ଥିତି ବଦଳିଲା, ସେଇ ହିସାବରେ ପ୍ରତିକ୍ରିୟା ବି ବଦଳିବ।
ସେତେବେଳେ ସ୍ଥିତି ଭଲ ଥିଲା। ତ ତେଣୁ ମୁଁ ଆଜି ଏଇଠି ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ ଯେ ପ୍ରଥମ କଥା ରାଜ୍ୟ ସରକାର ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞ ସେମାନେ ଆଗ ଡିସାଇଡ୍ କରନ୍ତୁ ଯେ ତାଙ୍କର ଯେଉଁ ମଡେଲ ଅଛି, IIT ଯେଉଁ ମଡେଲଟି ତିଆରି କରିଛି ଏବଂ ଆମର ଓଡ଼ିଶାର ବିଶେଷଜ୍ଞମାନଙ୍କର ଯଦି କିଛି ମଡେଲ ଅଛି, ଆଗକୁ ଜାନୁଆରୀ ମାସରେ ଏଭଳି ପରିସ୍ଥିତି ଧୀରେ ଧୀରେ ଆମେ କରୋନାର ଯେଉଁ ସଂକ୍ରମଣର ଗତି ଆସ୍ତେ ଆସ୍ତେ ବଢ଼ୁଛି, ତ ସେଇ ଅନୁସାରେ କାଲି ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଜୀବନ ଜୀବିକାକୁ କ୍ଷତି ନ ପହଞ୍ଚାଇଲା ଭଳି କିଛି କଟକଣା ବି ଆମେ ଜାରି କରିବା, ଅର୍ଥାତ୍ ସରକାର ସଂକେତ ଦେଲେ କଟକଣା ଉପରକୁ ଯିବେ।
ଆପଣ ସିଧା ମତେ କୁହନ୍ତୁ ଶ୍ରୀଯୁକ୍ତ ଶତପଥୀ, ବନ୍ଦ ହେବା ଦରକାର କି ନିର୍ବାଚନ?
ଦେଖନ୍ତୁ, ଲୋକଙ୍କର ସ୍ୱାସ୍ଥ୍ୟ ଆଗ। ଯଦି ସରକାର ନିର୍ବାଚନକୁ କୋଭିଡ ପ୍ରୋଟୋକଲ ଅନୁସାରେ, କୋଭିଡର ଯେଉଁ ଅଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁସାରେ ଯଦି ସରକାର ସେ କୋଭିଡ ଗାଇଡଲାଇନ୍ସ ଅନୁସାରେ କରିପାରିବେ ଏବଂ ନିର୍ବାଚନ କମିଶନଙ୍କର ସେ ହୃଦବୋଧ ହେବ ଯେ ଆମେ କରିପାରିବୁ, ତାହେଲେ ସରକାର ସେ ନିଷ୍ପତ୍ତି ନେଇପାରନ୍ତି।
ହେଇପାରିବ ସାର୍? କର୍ମୀଙ୍କ ଉପରେ ନିୟନ୍ତ୍ରଣ ରହିବ?
ନାଇଁ, ସେଇଟା ତ ସରକାର ସେଇଟା ସେଇଟା ସରକାର ଏବଂ ନିର୍ବାଚନ କମିଶନ ତାର ନିଷ୍ପତ୍ତି ନେବେ।
ପ୍ରଚାର ହେଲେ, ପ୍ରସାର ହେଲେ, ତୃଣମୂଳ ସ୍ତରକୁ ଗଲେ।
ଆଉ କଂଗ୍ରେସ ଦଳ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସରକାର ତାଙ୍କର ନିଷ୍ପତ୍ତି ନିଅନ୍ତୁ, ସରକାରଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରୁଛୁ।
ବନ୍ଦ ହେଲେ ଟିକେ ବେଶୀ ସ୍ୱାଗତ କରିବେ?
ନା, ସେମିତି କିଛି ନାହିଁ। ବନ୍ଦ ହେଲେ ଆମେ ସ୍ୱାଗତ କାହିଁକି କରିବାକୁ ଯିବୁ? ଯଦି ସରକାର ଚାହିଁବେ, ଯଦି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବେ, ଯଦି
ନାଇଁ, 10 ତାରିଖରେ ସାର୍ ଯେତେବେଳେ ମିଟିଂ ହବ, ଯେତେବେଳେ କଂଗ୍ରେସ କ'ଣ କହିବ?
ସେଟା 10 ତାରିଖରେ ଜଣାପଡ଼ିବ ନା। ମୁଁ ତ ଆଡଭାନ୍ସରେ ତ ଆଜି 5 ତାରିଖରେ ଏକଥା କହିପାରିବିନି।
ନାଇଁ, କିନ୍ତୁ ଆପଣଙ୍କର ଷ୍ଟ୍ରାଟେଜି ତ କିଛି ଥିବ। ଆପଣ କିଛି କିଛି ଷ୍ଟ୍ରାଟେଜି ବି ଛାଡ଼ି ଦିଅନ୍ତୁ, ଜୀବନ କଥା ତ ଚିନ୍ତା କରୁଥିବେ ନା। ଏତେ ସଂଖ୍ୟାରେ ବଢୁଛି, ଖାଲି ତ ଓମିକ୍ରନ୍ ବଢୁନି, ଡେଲ୍ଟା ବି ବଢୁଛି, ଯେଉଁ ଡେଲ୍ଟା ଗତଥର ମୃତ୍ୟୁର ତାଣ୍ଡବ ରଚିଥିଲା। ଏବଂ WHO କୋଉଠି ନା କୋଉଠି କହିସାରିଛି ଯେ ଡେଲ୍ଟା ଏବଂ ଓମିକ୍ରନ୍ ସାରା ବିଶ୍ୱରେ ମିଶିକରି ସୁନାମି ଆଣିବେ। ଆଉ ତୃତୀୟ ଲହର କଥା କୁହାଯାଉନି, ସୁନାମି କଥା କୁହାଯାଉଛି। ଡାକ୍ତର ନାରାୟଣ ମିଶ୍ର ମଧ୍ୟ ମୋ ସହିତ ଏକମତ ହେବେ। ଶ୍ରୀଯୁକ୍ତ ଶତପଥୀ, ତ ସେଭଳି ଜାଗାରେ
ନାଇଁ, ମୁଁ ଏ କଥାରେ ବିଲକୁଲ ଅସହମତି ପ୍ରକାଶ କରୁନାହିଁ। କଥା ହେଉଛି, 10 ତାରିଖରେ ଯେତେବେଳେ ସର୍ବଦଳୀୟ ବୈଠକ ବସିବ, ସେଠି ପ୍ରତ୍ୟେକ ଦଳ ତାଙ୍କର ନିଜସ୍ୱ ବକ୍ତବ୍ୟ ରଖିବେ। ଆମକୁ ସେଇ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ନିର୍ବାଚନ କମିଶନ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ସଂସ୍ଥା। ରାଜ୍ୟ ସରକାରଙ୍କ ସହିତ ଯିଏକି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେ ତାଙ୍କ ସହିତ ବିଚାର ବିମର୍ଶ କରି ସେ ତାଙ୍କର ନିଷ୍ପତ୍ତି ନେବେ ଯେ
ବିଜେଡିର ଆତ୍ମବିଶ୍ୱାସ କିନ୍ତୁ କାହିଁରେ କଣ ଯେ ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ଚାହିଁବୁ ନିର୍ବାଚନ ହେଉ, ଯାହା ଲେନିନ ମହାନ୍ତି ଆଜି କହିଛନ୍ତି, ଏବଂ ଦୃଢ ବିଶ୍ୱାସ ଏକତରଫା ଭାବେ ବିଜେଡି ବିଜୟ ହେବ। ଡକ୍ଟର ନାରାୟଣ ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁପର ସ୍ପ୍ରେଡର ଇଭେଣ୍ଟକୁ ବନ୍ଦ କରିବା ଦରକାର, ମାସ୍ ଗ୍ୟାଦରିଂକୁ କେବେ ହେଲେ ବି ଏକାଠି ହେବାକୁ ଦେବା ଦରକାର ନୁହେଁ ଏଭଳି ସ୍ଥିତିରେ, ଏବଂ ଖାସ କରି ଯଦି ନିର୍ବାଚନ ହୁଏ ଇଏ ସଂକ୍ରମଣକୁ ବଳ ଯୋଗାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଶ୍ରୀଯୁକ୍ତ ମିଶ୍ର, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ମତାମତ କ'ଣ, ଏବଂ ବୋଧହୁଏ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇକି ଆଗକୁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି କିଛି?
ମୁଁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଶ୍ୱାସଜନିତ ରୋଗ ବିଶେଷଜ୍ଞ ହିସାବରେ ମୁଁ ଆପଣଙ୍କୁ କହିବି, ଏଥିରେ ଦିଟା ମତ କେବେ ହବନି।
ଆଜ୍ଞା,
ଆଗରୁ ହୁଏତ କିଛି ଦିନ ଆଗରୁ ଆମେ କଣ ଚିନ୍ତା କରିଥିଲେ, କିନ୍ତୁ ଆଜିକା ଦିନରେ ଆମେ ଯଦି ଆଜି ଡିସିସନ ନବାକୁ ପଡିବା, ଆଉ ପରିସ୍ଥିତି ଦେଖିବାର ନାହିଁ।
ରାଇଟ୍,
ଆମେ ଅଲରେଡି ଦେଖି ସାରିଲୁଣି। ପରିସ୍ଥିତିଟା ସାରା ପୃଥିବୀରେ ଦେଖା ସରିଲାଣି, ଇଣ୍ଡିଆରେ ଦେଖା ସରିଲାଣି, ଇଣ୍ଡିଆର ସବୁ ଜାଗାରେ ଦେଖା ସରିଲାଣି, ଆମ ଓଡିଶାରେ ବି ମଧ୍ୟ ସେଟା ଦେଖା ସରିଲାଣି। ବର୍ତ୍ତମାନ ମୋର ଗୋଟିଏ ମତ ଯେ ପଞ୍ଚାୟତ ନିର୍ବାଚନକୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଉ। କିଛି ଘୁଞ୍ଚେଇ ଦେଲେ କିଛି ଯିବନି। ଆଗ ଜୀବନ, ତାପରେ ହଉଛି ଆମର ଜୀବିକା ବର୍ତ୍ତମାନ, ବା ପରେ ହଉଛି ନିର୍ବାଚନ। ଆଗ ଜୀବନ, ତାପରେ ନିର୍ବାଚନ।
ଆଜ୍ଞା,
ବର୍ତ୍ତମାନ ସେଇଟାରେ କୌଣସି ଦୁଇ ମତ ନାହିଁ, କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ଘଟିଲାଣି, ସେ ପରିସ୍ଥିତି ଜଳ ଜଳ କରିକି ଆମେ ଦେଖିପାରୁଛେ ଯେ ଏଇଟା ହୁ ହୁ ହେଇକି ବଢିବ। ଏବଂ ଆମେ ଆପଣ ଏଇଖିଣା ଯାହା ଆମେ ଡିସ୍କସନ କରୁଥିଲେ, ଆମେ ଦୁଇଟା ଭ୍ୟାରିଆଣ୍ଟ ଏଗାନ୍ଷ୍ଟରେ, that is delta virus, ଯୋଉଟା କି ସିଭିୟର, ଅଳ୍ପ ବଢିବ ମାତିବ, କିନ୍ତୁ ଯୋଉଟା କି ଓମିକ୍ରନ ବହୁତ ହୁ ହୁ ବଢି ଚାଲିବ। ବର୍ତ୍ତମାନ ଜନସଂଖ୍ୟା ସମସ୍ତଙ୍କର ଆଶଙ୍କା ଅଛି ବର୍ତ୍ତମାନ ଇନଫେକ୍ଟେଡ ହବା ପାଇଁ। ଯୋଉମାନେ ଅଲରେଡି ଦୁଇଟା ଭ୍ୟାକ୍ସିନ ନେଇ ସାରିଛନ୍ତି, ସେଇମାନଙ୍କର ମଧ୍ୟ ଆଉ ଥରେ, ଯୋଉମାନଙ୍କୁ ଆଗରୁ ମଧ୍ୟ ହେଇଛି ରୋଗ, ଯୋଉମାନଙ୍କୁ ଦିଟା ଭ୍ୟାକ୍ସିନ ନେଇ ସାରିଛନ୍ତି, ସେଇମାନଙ୍କୁ ମଧ୍ୟ ଆଜି ରୋଗ ଆଉ ଥରେ ହଉଛି ବର୍ତ୍ତମାନ।
ଆଜ୍ଞା।
ତେଣୁ ଏ ପରିପ୍ରେକ୍ଷୀରେ ଆଉ ଦୁଇଟା ମତ କରିବାର ନାହିଁ ଆଜିକା ଦିନରେ। ହୁଏତ 5 ଦିନ 10 ଦିନ ଆଗରୁ ନଥିଲା ବା 15 ଦିନ ଆଗରୁ ନଥିଲା, ଆମେ ମାନେ କଳନା କରୁଥିଲୁ ନିଶ୍ଚୟ ଆସିବ, କିନ୍ତୁ ଏପରି ଭାବରେ ଭାରତ ଭିତରକୁ ପଶିଲା ଆଉ ସୁନାମି ଭଳିଆ ହୁ ହୁ ବଢି ଚାଲିଛି, ସେଟା କି କଳ୍ପନା କରିପାରିନଥିଲେ ଏତେ ଜୋରରେ ବଢୁଛି। ତେଣୁ ଆଜିକା ଦିନରେ ଆମେ ଠିକ ଯେମିତି ଆମେ ସ୍କୁଲ ବିଷୟରେ ଡିସିସନ କରୁଥିଲେ,
ଏବଂ ଡକ୍ଟର ନାରାୟଣ ମିଶ୍ର, ଇଏ ଯେ ଜୀବନ ନବନି ସେ ଉପରେ ଗ୍ୟାରେଣ୍ଟି କିଏ ଦେବ? ଆମେ ପ୍ରଥମ ଥର ଯେତିକି ସିରିୟସ୍ ଥିଲେ, ସରକାର ପ୍ରଶାସନଙ୍କଠୁ ନେଇ ଲୋକଙ୍କ ପର୍ଯ୍ୟନ୍ତ, ସେକେଣ୍ଡ ୱେଭ୍ରେ ସେ ସିରିୟସନେସ୍ ଦେଖିବାକୁ ମିଳିଲାନି, ଯୋଉଥିପାଇଁ କି ଚିହ୍ନା ପରିଚିତରେ ଆପଣ ଖାଲି ମୁଣ୍ଡ ଗଡ଼ିବା ଦେଖିଛନ୍ତି, ଜୀବନ ଯିବା ଦେଖିଛନ୍ତି। ତ ପୁଣି ଯଦି ତୃତୀୟ ଫେଜ୍କୁ ନେଇ ଆମେ ଟିକେ ଢିଲା ହେବା, ତୃତୀୟ ଲହର ଯାହାକୁ ଆମେ କହୁଛେ, ଯାହାକୁ WHO tsunami କହୁଛି, ତ କିଛି ବି ହେଇପାରେ, କାହିଁକିନା ଡେଲ୍ଟା ବି ତ ଆସୁଛି ନା।
କିଛି ବି ହେଇପାରେ, କିଛି ବି ହେଇପାରେ। ଦେଖନ୍ତୁ, ଡେଲ୍ଟା ମାନେ କଣ?
ଆଜ୍ଞା,
ଡେଲ୍ଟା ଆମର ଇଣ୍ଡିଆରୁ ହିଁ ଡେଲ୍ଟାର ଉତ୍ପନ୍ନ ଏବଂ ଇଣ୍ଡିଆରେ ଆମର ଡେଲ୍ଟା ଭାଇରସଟା ଡୋମିନାଣ୍ଟ ହେଇଥିଲା। ବର୍ତ୍ତମାନ କଣ ଗୋଟେ ଦିନରେ ଡେଲ୍ଟାଟା ଆମର ଏଠୁ ବାହାରି ଚାଲିଗଲା? ଖାଲି ବର୍ତ୍ତମାନ ଓମିକ୍ରନ, ଓମିକ୍ରନ, ଓମିକ୍ରନ। ବର୍ତ୍ତମାନ ଆମ ପାଖରେ ଡେଲ୍ଟା ଅଛି ଏବଂ ଓମିକ୍ରନ ଅଛି। ଆପଣଙ୍କ ସାମ୍ପଲ ହିସାବରେ ତ ବର୍ତ୍ତମାନ ଦେଖିଲେ ମହାରାଷ୍ଟ୍ରରେ ଗୋଟିଏ ଦିନରେ 10,860 କେସ୍ ଏବଂ ସେଥିରୁ 834 ଲୋକ ହସ୍ପିଟାଲାଇଜେସନ ହେଇଗଲେଣି। ଏବଂ ଆଜି ଆମର ଦେଶର ଯଦି ମୃତ୍ୟୁହାର ଦେଖିବା, ତ ଗତକାଲି ଯଦି 200 କେତେ ଥିଲା, ଆଜି 500 କେତେରେ ପହଞ୍ଚି ସାରିଲାଣି। ତ ତେଣୁ ସିଭିଅରିଟି ହବ। ଆମର ସିନାରିଓ ଦେଖିବା, ଆମର ଏଇଠି ଡୋମିନାଣ୍ଟ ଦିଟା ଅଛି। କେତେ ଡୋମିନାଣ୍ଟ ଅଛି ବର୍ତ୍ତମାନ ସୁଦ୍ଧା ଆମେ କରିପାରିନେ, କାହିଁକିନା ଆମର ଯୋଉ ବର୍ତ୍ତମାନ ଜେନୋମ ସିକ୍ୱେନ୍ସିଂ ହଉଛି, ସେଥିରେ ଜେନୋମ ସିକ୍ୱେନ୍ସିଂ ଏକଦମ ନଗଣ୍ୟ କହିବାକୁ ଗଲେ। ଅନ୍ୟ ଦେଶରେ ଯଦି 75% ହଉଛି, ଆମ ଦେଶରେ ବର୍ତ୍ତମାନ 1% ବି ହେଇନଥିବ। ହୁଏତ ଆଜି ଗୋଟେ ନୂଆ କିଟ୍ ଆସିଲା, କିନ୍ତୁ ସେ ନୂଆ କିଟ୍ ଆସିଲେ ଯେ ସବୁ ହେଇଯିବ ଜେନୋମ ସିକ୍ୱେନ୍ସିଂ ତା ନୁହେଁ। ବର୍ତ୍ତମାନ ଆମେ ପରିସ୍ଥିତି ବିଷୟରେ କିଛି ଅବଗତ ନୁହେଁ।
ଆଉ ବର୍ତ୍ତମାନ କିଛି ଦିନ ନଗଲା ପର୍ଯ୍ୟନ୍ତ ଆଖି ବୁଜିକି ଆମେ କହିପାରିବାନି ଯେ ଆମର ଭୟାବହତା କିଛି ନାହିଁ, ଆମର ହସ୍ପିଟାଲାଇଜେସନ ହବନି, ଆମର ମୃତ୍ୟୁ ହବନି। ମୁଁ ବାରମ୍ବାର ବାରମ୍ବାର ସେଇ କଥା ଗୋଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ମୁଁ ସେ କଥା କହୁଛି। ଆମେ ଯେମିତି ବର୍ତ୍ତମାନ 4 ଦିନ ତଳେ ଆମେ ଡିସ୍କସନ 5 ଦିନ ତଳେ କରୁଥିଲେ ଯେ ସେଇଦିନ ପରିସ୍ଥିତିରେ ସ୍କୁଲ ଖୋଲିବା ଉଚିତ ନୁହେଁ। ଆକ୍ଚୁଆଲି ଦେଖନ୍ତୁ, ସେଇଦିନ ହିଁ ଆମେ ଡିସ୍କସନ କରୁଥିଲେ ଯେ 3 ଦିନ ପରେ ଦେଖିବା କଣ ଅବସ୍ଥା ହବ, ସେଇଆ ହିଁ ଅବସ୍ଥା ହେଲା। ତେଣୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ହବ କଣ ଅଛି, 15 ଦିନ ଆଗରୁ କଣ ଆମେ ଡିସିସନ ନେଇଥିଲେ, ବର୍ତ୍ତମାନ ଆମକୁ ବର୍ତ୍ତମାନ ଆମର ଜୀବନଟାକୁ ଦେଖିବାକୁ ହବ।
ସବୁଠୁ ବଡ଼ କଥା ହେଲା ଡବଲ ଡୋଜ୍ ନେବାର 6 ମାସ ବି ଆ ଭିତରେ ଅନେକଙ୍କର ଅତିକ୍ରାନ୍ତ କରିଗଲାଣି। ବହୁ ସଂଖ୍ୟାରେ ସେ ଲୋକ ଅଛନ୍ତି ଯାହାଙ୍କୁ ପୁଣି ଥରେ ଓମିକ୍ରନ୍ ମଧ୍ୟ ଆଟାକ୍ କରିପାରେ ଏବଂ ଡେଲ୍ଟା ମଧ୍ୟ। ଡକ୍ଟର ମିଶ୍ର, କାହିଁକିନା ଏତେବେଳକୁ ଆଣ୍ଟିବଡି ଧୀରେ ଧୀରେ କମି କମି ମଧ୍ୟ ଆସୁଛି।
ମୁଁ ସେଇ କଥା କହୁଛି।
ଓକେ, ଶ୍ରୀଯୁକ୍ତ ରାୟ ସାର୍, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯାହା ବିଜେଡି କହିଛି ଯେ ଦ୍ୱିତୀୟ ନିର୍ବାଚନ ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ, ସମସ୍ୟା ନାହିଁ, କିନ୍ତୁ ଜୀବନ ଗୁରୁତର, ଏହା ମଧ୍ୟ କହିଛନ୍ତି ଲେନିନ ମହାନ୍ତି। ତା ସହିତ ଏହା କହିଛନ୍ତି ଯେ ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ଚାହିଁବୁ ନିଶ୍ଚିନ୍ତ ନିର୍ବାଚନ ହଉ, କାହିଁକିନା ଆମେ ଏକପାଖିଆ ଜିତିବୁ।
ଏକପାଖିଆ ଜିତିବେ କି ନାହିଁ ସେ ତ ନିର୍ବାଚନ ପରେ ଜଣାପଡ଼ିବ ଏବଂ ନିର୍ବାଚନ ହେବ କି ନାହିଁ ସରକାର ଏବଂ ନିର୍ବାଚନ ଆୟୁକ୍ତ ହିଁ ସ୍ଥିର କରିବେ, ତାକୁ ଆମେ ଚାହିଁଲେ ବି ହେବନି। ଯେହେତୁ ସମୟ ହେଇଯାଇଛି ନିର୍ବାଚନର, କେବଳ ବିଜୁ ଜନତା ଦଳ ନୁହଁ, ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ଆକୁ ସାମ୍ନା କରିବା ଲାଗି ପ୍ରସ୍ତୁତ ହେବା ସ୍ୱାଭାବିକ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଏବଂ ଏକଚାଟିଆ ଭାବରେ କରିକି ନେବା ପାଇଁ ଯେଉଁ ଚାହୁଁଛି ବିଜୁ ଜନତା ଦଳ, ଏଇଥିପାଇଁ ଯେ ତାଙ୍କର ଯୋଜନା ଯେହେତୁ ସବୁ ଯୋଜନା ଗୁଡ଼ା ବିଫଳ ହେଉଛି, କାର୍ଡ଼ ଏ ଯେଉଁ ହେଲ୍ଥ କାର୍ଡ଼ ଏଇନା ଚାଲିଛି ସେଟା ହସ୍ପିଟାଲରେ ଚଳୁନାହିଁ, ପିଠା ଆଉ ମାର୍କେଟରେ ମିଳୁନାହିଁ, ହରିଶ୍ଚନ୍ଦ୍ର କୁଆଡ଼େ ଉଭାନ ହେଇଗଲେଣି, ଯୁବବାହିନୀ ଯୋଜନା ସରିଗଲାଣି। ତେଣୁ କୌଣସି ପ୍ରକାର ଏଇ କରୋନା କଟକଣା ଫଟକଣା ଦେଖେଇକି ଯେଉଁ ଗୋଳିଆ ମାଳିଆ କରେଇକି ଏଇ ପରିସ୍ଥିତିରେ ଶାସନ କଳଟାକୁ ତୃଣମୂଳ ସ୍ତରର ବ୍ୟବସ୍ଥାଟାକୁ ହାତକୁ ନେବା ପାଇଁ ତାଙ୍କର ଗୋଟେ ମସୁଧା ହୁଏତ ଥାଇପାରେ। କିନ୍ତୁ ମନେ ରଖିବା ପାଇଁ ହେବ ଯେ ଏ ଦେଶର ସମୁଦାୟ ଜନସଂଖ୍ୟାର, ରାଜ୍ୟର ଜନସଂଖ୍ୟାର 70 ଭାଗରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଗ୍ରାମାଞ୍ଚଳରେ, ସେଇମାନଙ୍କର ହେଉଛି ଏ ନିର୍ବାଚନ। ଇଏ ଯେଉଁ ପରିସ୍ଥିତିର ଗମ୍ଭୀରତାଟାକୁ ମଧ୍ୟ ସମପରିମାଣରେ ଗୁରୁତ୍ୱ ଦିଆଯିବା ଦରକାର। ଆମେ ଯେତେ କଟକଣା, ଯେତେ କୋଭିଡ଼ ପ୍ରୋଟୋକଲ୍ କଥା ଆପଣ କହନ୍ତୁ ନା କାହିଁକି, 70%ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପାର୍ଟିସିପାଣ୍ଟ ହେବେ ଏବଂ ନିର୍ବାଚନ ଗୋଟେ ଏମିତି ଜିନିଷ ଯେଉଁଥିରେ ଦୂରତା ରଖିକି ନିର୍ବାଚନ କରି ହୁଏ ନାହିଁ, ଏ ସବୁଠି ଏଇଟା ସ୍ୱାଭାବିକ କଥା।
ଯାହା ଆମେ ୟୁପିରେ ବି ଦେଖୁଛୁ, ଶୋଭାଯାତ୍ରା ୟୁପିରେ ଲକ୍ଷ ଲକ୍ଷ ଲୋକ ଏକାଠି।
ତେଣୁ ଇଏ ହେବ ହିଁ ହେବ। ତେଣୁ ଏ ସମସ୍ତ ଦିଗକୁ ଆଖିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବା ଦରକାର ଏବଂ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିବୁ।
ୟୁପିରେ ବନ୍ଦ ହେବ?
ୟୁପିରେ ବନ୍ଦ ହେବ ନାହିଁ, ସେ ତ ଭାରତ ନିର୍ବାଚନ କମିଶନ କହିବ, କାହିଁକିନା ଓଡ଼ିଶାର ସ୍ଥିତି ୟୁପିରେ ନାହିଁ କି ୟୁପିର ସ୍ଥିତି ପଞ୍ଜାବ ଗୁଜୁରାଟରେ କି ମହାରାଷ୍ଟ୍ର ନାହିଁ, ସବୁ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥିତି ଅଛି।
କିନ୍ତୁ କରୋନା ସ୍ଥିତି ସାରା ଦେଶରେ ଅଛି, ସାରା ବିଶ୍ୱରେ ଅଛି, ଓମିକ୍ରନ୍ ସାରା ବିଶ୍ୱକୁ ଆସିଛି।
ସ୍ଥିତିର ଏକଥା ସତ୍ୟ ଯେ ଆଗ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ତାକୁ ଆମେ ଅଣଦେଖା କରିକି ଯେଉଁ କଥା ଡକ୍ଟର କହୁଥିଲେ ଯେ କେବଳ ନିର୍ବାଚନ କରିବା ପାଇଁ ଆମେ ମଣିଷର ଜୀବନକୁ ମରଣ ମୁହଁକୁ ଠେଲିଦେବା, ଏଇଟା ଆଜି ସମୟରେ ଠିକ୍ ହେବ ନାହିଁ।
ଆଜ୍ଞା, ଓକେ।
ଏସବୁ ଦୃଷ୍ଟିରୁ ସରକାର ଭାବିଚିନ୍ତିକି ବିଚାର ବିମର୍ଶ କରିକି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତାମତ ଏବଂ ସେଥିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏ ସମସ୍ତ କଥାକୁ ଆଖିରେ ରଖିକି ଆଗକୁ ବଢ଼ିବା ଉଚିତ।
ଶ୍ରୀଯୁକ୍ତ ଶତପଥୀ, କରୋନାରେ ଇଲେକ୍ସନ କେତେ ଆହ୍ୱାନପୂର୍ଣ୍ଣ ତାହା ଆମେ ଗତ ବର୍ଷରେ ହିଁ ଦେଖିଛେ। 2021 ବି ଆମକୁ ଅନେକ କିଛି ଦେଖେଇଛି। ଶ୍ରୀଯୁକ୍ତ ଶତପଥୀ, ସେଭଳି ସ୍ଥଳେ ଯଦି ଆମେ ଦେଖିବା ତେବେ ଆପଣମାନେ ମଧ୍ୟ କୋଉଠି ନା କୋଉଠି ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ଦେବେଣି, କଂଗ୍ରେସ ଦବଣି, ଏବଂ ସେପଟେ ସରପଞ୍ଚ, ସମିତି ସଭ୍ୟ ଯାହାକୁ ଯଦିଓ ସିଧାସଳଖ ଦଳ ଦିଏନି କିନ୍ତୁ ଇନଡାଇରେକ୍ଟ ସପୋର୍ଟ ଥାଏ, ତାହା ମଧ୍ୟ ସମସ୍ତଙ୍କୁ ଅବଗତ, ସମସ୍ତେ ଅଛନ୍ତି ଯେ ଅଭିଯୋଗ ଉଠେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ତ ଏଭଳି ସ୍ଥଳେ ସେମାନେ ବୁଲିବେଣି ମଧ୍ୟ, ପ୍ରଚାର ଆରମ୍ଭ କରିଦେବେଣି, କୋଉଠି ନା କୋଉଠି ତାହା ଖଟକୁଛି କି?
ନାଇଁ, ଦେଖନ୍ତୁ, କଥା ହେଉଛି ହଁ,
ବନ୍ଦ ହବ, ପୁଣି ଥରେ ଯେଉଁ ଇମେଜ ଗଢ଼ି ହେଇଥିବ ତା ସେଥିରେ ଟିକେ ଆଞ୍ଚ ଆସିବ, ଟିକେ କମିଯିବ।
ନାଇଁ, ଏଇଟା ଗୋଟେ କଥା ହେଉଛି, ଏଇଟା ସତ, ଏଇଟା ଆପଣଙ୍କ କଥାରେ ମୁଁ ଦ୍ୱିମତ ହେବିନି ଯେ ଯେତେବେଳେ ଗୋଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଲୋକଙ୍କ ପାଖକୁ ମେସେଜ ଦିଆଗଲା, ନିଜେ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନରେ କ'ଣ କ'ଣ ଚିହ୍ନ ବ୍ୟବହାର ହେବ ତାକୁ ସାର୍ବଜନୀନ କଲେ ଏବଂ ଘୋଷଣା କରାଗଲା। ତ ଏଥିରୁ ଗୋଟେ ସ୍ପଷ୍ଟ ସଂକେତ ଓଡ଼ିଶାବାସୀଙ୍କୁ ଗଲା ଯେ ନିର୍ବାଚନ କମିଶନ ପ୍ରସ୍ତୁତ ହେଉଛନ୍ତି, ରାଜ୍ୟ ସରକାର ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି।
ହୁଁ ହୁଁ
ଏବଂ 2-3 ଦିନ ତଳେ ବି ଆସିଲା ଯେ ଆପଣଙ୍କର ଏ ଯେଉଁ ମହାନଗର ନିର୍ବାଚନ ଗୁଡ଼ିକ ଦୀର୍ଘ 4 ବର୍ଷ ଧରି ବନ୍ଦ ଥିଲା, ତାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଚୂଡ଼ାନ୍ତ ତାଲିକା ଦିଆଯିବ ଏବଂ ବିନା ଓବିସି ସଂରକ୍ଷଣରେ କରାଯିବ। ଏ କଥା ବି ନିର୍ବାଚନ କମିଶନ କହିଛନ୍ତି। 10 ତାରିଖରେ ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। ତ ଏଥିରୁ ଏହା ମେସେଜ ଦିଆଯାଉଛି ଯେ ସରକାର ନିର୍ବାଚନ ପାଇଁ ଗୋଟିଏ ବାଇ ଗୋଟିଏ, ୱାନ୍ ବାଇ ୱାନ୍ ଷ୍ଟେପ୍ ଯାଉଛନ୍ତି।
ଆଜ୍ଞା
କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ବିଜୁ ଜନତା ଦଳ ତରଫରୁ ଯେଉଁ କଥା ଆଜି କୁହାଗଲା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ନିର୍ବାଚନ ବନ୍ଦ ନ ହେଉ, କଥା ହେଉଛି ଇଏ ଗୋଟିଏ ମୁହଁ ଭୁରୁଡ଼ି। ମୋର ମନେ ଅଛି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ମ୍ୟାନେଜମେଣ୍ଟରେ, ଗୋଟେ ଆଡ଼ଭର୍ଟାଇଜମେଣ୍ଟର ସ୍ଲୋଗାନ ଥିଲା ଯେ "If you must drink and drive, then drink OMFED." ଇଏ ସେଇଭଳିଆ ଗୋଟିଏ ନେଗେଟିଭ୍ ଆଡ଼ଭର୍ଟାଇଜମେଣ୍ଟର କଥା ମୁଁ କହିବି, ଏଠି ବିଜୁ ଜନତା ଦଳ ତରଫରୁ କୁହାଯାଇଛି।
ଯେ 2000 ଆମେ ସମ୍ପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ 2018 ମସିହାରୁ ପୌର ନିର୍ବାଚନକୁ ବନ୍ଦ କରିକି ରଖାଯାଇଛି। 2022 ମସିହା ହେଲାଣି। ଏ 4 ବର୍ଷ ଭିତରେ ରାଜ୍ୟ ସରକାର ବା ନିର୍ବାଚନ କମିଶନକୁ ସମୟ ମିଳିଲା ନାହିଁ ନିର୍ବାଚନ କରିବା ପାଇଁ। କୋର୍ଟଙ୍କ ଅଦାଲତ ମାନେ ଅଦାଲତରେ କେସ୍ ପଡ଼ିଛି।
ପଞ୍ଚାୟତ ନିର୍ବାଚନ ସେମିତି ବି ବିଳମ୍ବ ହେଲାଣି, ହଁ।
ୟେସ୍, 4 ବର୍ଷ ହେଲାଣି। ଆପଣ ଚାହିଁଥିଲେ ପୌର ନିର୍ବାଚନ ତାର ଧାର୍ଯ୍ୟ ସମୟ ଭିତରେ କରିପାରିଥାନ୍ତେ, 2018 ମସିହାରେ ହେଇପାରିଥାନ୍ତା ଏବଂ କୋର୍ଟରେ ଯେଉଁ ମାମଲା ଗଲା ତାକୁ ଆପଣ ଚାହିଁଲେ ଏକ୍ସପେଡାଇଟ୍ କରିକି ତାର ଅର୍ଡର ଆଣିକି ଆପଣ କରିପାରିଥାନ୍ତେ। ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ୟା ପଛର ମାନସିକତା ୟା ବୁଝନ୍ତୁ ଯେ ସରକାର ଚାହୁଁନାହାନ୍ତି ଯେ ଗୋଟେ ଜନପ୍ରତିନିଧି ଶ୍ରେଣୀୟ ଯେଉଁ ବ୍ୟବସ୍ଥାଟି ଆମର ଏଠି ଅଛି, ପଞ୍ଚାୟତରେ ହେଉ ବା ପୌର ନିର୍ବାଚନରେ ଯେଉଁ ଲୋକମାନେ ଜିତିକି ଆସନ୍ତି, ସେମାନଙ୍କର ଯେଉଁ ମାନେ ରହିବା କଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ, ସେଟା ନ କରି ଅଫିସରଙ୍କ ଦ୍ୱାରା ଶାସନ କରିବେ, ଏ କଥା ସରକାରଙ୍କର ବ୍ୟାକ୍ ଅଫ୍ the mind ଅଛି।
କିନ୍ତୁ କଥା ତ ଚର୍ଚ୍ଚା ତ ଏହା ବି ହୁଏ ଯେ ଗୋଟିଏ ଇଲେକ୍ସନ ସରୁ ସରୁ ବିଜେଡି ତାର ଆଉ ଗୋଟିଏ ଇଲେକ୍ସନ ପାଇଁ କସରତ ଆରମ୍ଭ କରିଦିଏ।
ସେଥିପାଇଁ 2018 2022 ନାଇଁ, ସେ ଇଲେକ୍ସନ ପାଇଁ କସରତ ଆରମ୍ଭ କରନ୍ତି, କିନ୍ତୁ ନିର୍ବାଚନ କରନ୍ତିନି। ମ୍ୟାଟରଟି ନେଇକି ଅଦାଲତରେ ପକାନ୍ତି ଏବଂ ଅଦାଲତଙ୍କ ଦ୍ୱାହି ଦିଅନ୍ତି ଯେ ମ୍ୟାଟର କୋର୍ଟରେ ଅଛି, ତେଣୁ ଆମେ ନିର୍ବାଚନ କରୁନାହୁଁ। ତେଣୁ ଏ କଥା କହିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଯେ ସିଏ ପ୍ରସ୍ତୁତ ଆଉ ଅନ୍ୟମାନେ କିଏ ପ୍ରସ୍ତୁତ ନାହାନ୍ତି, ସେ କଥା ନୁହେଁ। ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେଉଁ କଥାକୁ ଆମେ ସମସ୍ତେ ଆଜି ଆଲୋଚନା କରୁଛେ, ସେଥିପାଇଁ ମୁଁ ଆରମ୍ଭରୁ କହିଲି ଯେ ପ୍ରଥମେ ରାଜ୍ୟ ସରକାର ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, ନିର୍ବାଚନ କରିବେ କି ନାହିଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ। ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ସହିତ ମିଶି, ଯେହେତୁ ସେ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଇଏ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ, ସେ ନିଷ୍ପତ୍ତି ନେବେ। ତେଣୁ ତାଙ୍କ ଉପରେ ନିଷ୍ପତ୍ତି ନେବାର ଆମେ ଦାୟିତ୍ୱ ଛାଡୁଛୁ।
ଶ୍ରୀଯୁକ୍ତ ଶତପଥୀ, ଆପଣ ଜଣେ ଅଭିଜ୍ଞ ରାଜନେତା ହିସାବରେ ଏବଂ ଜଣେ ସାଧାରଣ ଲୋକ ଭାବେ ବି କୁହନ୍ତୁ, ହବା ଦରକାର ପ୍ରକୃତରେ?
ଦେଖନ୍ତୁ, ମୁଁ ତ ଯଦି ବ୍ୟକ୍ତିଗତ ଭାବରେ ଆପଣ ମୋତେ ପଚାରିବେ ଯେ ଯଦି କରୋନାର ଯେଉଁ ୱେଭ୍ଟା ବର୍ତ୍ତମାନ ଥାର୍ଡ ୱେଭ୍ ଚାଲିଛି ଏବଂ ଧୀରେ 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 ସଂକ୍ରମଣ ବଢ଼ୁଛି, ଯଦି ସେଇ ପେସ୍ରେ ଯାଏ ତାହେଲେ ନିର୍ବାଚନକୁ କିଛି ସମୟ ପାଇଁ ସ୍ଥଗିତ ରଖିବାର କିଛି ଆପତ୍ତି ନାହିଁ। କିନ୍ତୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖରେ ତାଙ୍କର ବେସିକ୍ ଡାଟା ଥିବ ଯେ ଆଗକୁ ଯାଇକରି ଆମର କେତେ ପରିମାଣରେ ଆମର ଇନଫେକ୍ସନ୍, ପର ଡେ ଇନଫେକ୍ସନ୍ ଆମର କେତେ ହେବ ଏବଂ କେତେ ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରିବ। ତେଣୁ ସେ କଥା ଆମ ଅପେକ୍ଷା ସରକାରଙ୍କ ପାଖରେ ଯେଉଁ ଏଜେନ୍ସି ଅଛି, ସେ ଏଜେନ୍ସି ସରକାରଙ୍କୁ ତାଙ୍କର ଫିଡବ୍ୟାକ୍ ଦେବେ। ସେ ଫିଡବ୍ୟାକ୍ ହୁଏତ ଆପଣଙ୍କ ପାଖରେ ନଥିବ, ମୋ ପାଖରେ ବି ନଥିବ। ତେଣୁ ସେଇ ବେସିସ୍ରେ ସରକାର ନିଷ୍ପତ୍ତି ନେବେ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସହିତ ଆମେ ତାକୁ ସ୍ୱାଗତ କରିବୁ ଏବଂ ଠିଆ ହେବୁ। ତେଣୁ ଏଠି କେବଳ ଗୋଟିଏ ରାଜନୈତିକ ଦଳ ସ୍ୱାଗତ କରିବ, ଆମେ ନିର୍ବାଚନ କରିବାକୁ ଚାହୁଁଛୁ, ଆମେ ପ୍ରସ୍ତୁତ ଅଛୁ, ଅନ୍ୟମାନେ ନାହାନ୍ତି, ସେ ମେସେଜ ଦୟାକରି ଦିଅନ୍ତୁ ନାହିଁ।
ଓକେ,
କାରଣ ଆମେ ବରାବର ଦେଖି ସାରିଲୁଣି 2018ରୁ।
ଆପଣ କେବଳ ସେଇ ମେସେଜକୁ କାଉଣ୍ଟର କରିବା ପାଇଁ କହୁଛନ୍ତି ଯେ ହେଲେ ବି ଆମେ ସ୍ୱାଗତ କରିବୁ।
ବିଲକୁଲ
ଆରେ ନୁହଁ, ନିର୍ବାଚନ କରିବା ମନା କିଏ କରିଛି?
ଯଦି ସରକାର କରିବେ ନିର୍ବାଚନ, ଆମେ ବିଲକୁଲ ତାକୁ ସ୍ୱାଗତ କରିବୁ ଏବଂ ଆମେ ନିର୍ବାଚନ ପାଇଁ ବି ପ୍ରସ୍ତୁତ ଅଛୁ।
ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ସରକାର ନିର୍ବାଚନକୁ ଯାଉନଥିଲେ, ହାଇକୋର୍ଟରେ ମାମଲା ଦାୟର ହେଲା ପରଠୁ ଯାଇକି ସରକାର ନିର୍ବାଚନ କରିବା କଥା ଚିନ୍ତା କଲେ।
ଶ୍ରୀଯୁକ୍ତ ରାୟ, ହଁ, ପୁଣି ସଂରକ୍ଷଣକୁ ନେଇକି ବି ଏବେ କୋର୍ଟରେ ବନ୍ଦ
ଓବିସି ସଂରକ୍ଷଣ ନେଇକି
ହଁ, ଏବଂ
ଅଛି।
ସରକାର ବ୍ୟାକଫୁଟରେ,
ଯେଉଁ ଢଙ୍ଗରେ ବି କରିଛନ୍ତି ସଂରକ୍ଷଣ, ସେଥିରେ ସରକାରଙ୍କର ବୋଧହୁଏ ଇଚ୍ଛା ଅଛି ମକଦ୍ଦମା କୋର୍ଟକୁ ଯାଉ।
ଆଚ୍ଛା, କଂଗ୍ରେସ ବି ତ କଂଗ୍ରେସ କୋର୍ଟକୁ ଗଲାଣି, ବିଜେପି ଯିବନି?
ଖାଲି ଓବିସିର ଯାଇନି, ଖାଲି ଓବିସି କଂଗ୍ରେସ କୋର୍ଟକୁ ଗଲାଣି, ଆଦିବାସୀମାନେ ମେଳି କଲେଣି, ହରିଜନ ଆଦିବାସୀ ଆବଶ୍ୟକ ପଡ଼ିଲେ ଯିବ।
ବିଜେପି ଯାଇନି କିନ୍ତୁ।
ଯଦି ସରକାରଙ୍କ ଫାଇନାଲ ଚୂଡ଼ାନ୍ତ ତାଲିକା ବାହାରିଲା ପରେ ଯଦି ତାର ସଂଶୋଧନ ଠିକ୍ ଢଙ୍ଗରେ କରା ନଯାଏ, ଏବେ ଅନେକ ଜାଗାରେ ଦେଖୁଛେ ଆଦିବାସୀ ହରିଜନ ଲୋକମାନଙ୍କୁ ମଧ୍ୟ ତାଙ୍କର ଯେତିକି ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବାର ସୁଯୋଗ ସୃଷ୍ଟି କରାଗଲା।
ଠିକ ଅଛି, ସେ ଦଳୀୟ ଭିତରେ ବି 40% ସଂରକ୍ଷଣ ଦେଇଦେବେ କହିଛନ୍ତି।
ମିଳୁନାହିଁ।
ସେଥିରେ କିଛି ମାନେ ନାହିଁ।
ଦଳୀୟ ଭିତରେ
54% ଲୋକ ଯେତେବେଳେ ଅଛନ୍ତି, ସେ ତ ଆପେ ଆପେ ଭୋଟ ଦେବେ, ଆପେ ଆପେ ପାର୍ଟି ଛେମଣ୍ଡ ହେବେ, ଇଏ ଦେବେ କ'ଣ?
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ସାର୍, ସ୍ଥାନୀୟ ସଂକ୍ରମଣର ଖବର ମଧ୍ୟ ଆସୁଛି।
ଦଳୀୟ ଭିତରେ 40%।
ଆପଣ ଶୁଣୁଥିବେ ଯେ ବିଦେଶୀ ଯେଉଁମାନେ ଫେରୁଛନ୍ତି କେବଳ ତାଙ୍କଠି ଓମିକ୍ରନ୍ ନୁହେଁ, ସ୍ଥାନୀୟ ଲୋକଙ୍କ ଭିତରେ ବି ଓମିକ୍ରନ୍ ଆସିଲାଣି। ତ ଗୋଷ୍ଠୀ ସଂକ୍ରମଣ କ'ଣ ଆମ ରାଜ୍ୟରେ ଆରମ୍ଭ ହେଇଗଲାଣି କି?
ସେଇଟା ତ ବର୍ତ୍ତମାନ ସବୁଠୁ ବଡ ଚିନ୍ତାର ବିଷୟ, କାହିଁକିନା ସମସ୍ତଙ୍କର ଟ୍ରେସିଂ କଲା ବେଳକୁ ଜଣା ପଡୁନି ଯେ ସେମାନେ ବାହାରୁ ଆସିଛନ୍ତି ବୋଲି ଜଣା ପଡୁନି, ପ୍ରୁଭ ହେଇପାରୁନି। ବର୍ତ୍ତମାନ ଖାଲି ଆମ ଓଡିଶା ନୁହେଁ ଏବଂ ବାହାରେ ମଧ୍ୟ ଦେଖନ୍ତୁ, ଆଜି ମାନେ ଆପଣ ଯୋଉ ଦେଖିଲେ ପଟିଆଲାରେ 100 ମେଡିକାଲ ଷ୍ଟୁଡେଣ୍ଟ, ତାପରେ ତାଙ୍କର ଗୋଟେ ଇଞ୍ଜିନିୟରିଂ କଲେଜରେ 93, ତାପରେ ସେମିତି ନାଳନ୍ଦା ୟୁନିଭର୍ସିଟିରେ ବର୍ତ୍ତମାନ 60 ଡକ୍ଟର, ତାପରେ ଆମର ଗୋଆରେ ଗୋଟେ କ୍ରୁଜରେ ଯାଉଥିଲେ, ସେଠି ଦେଖିଲା ବେଳକୁ 66 ଜଣ। ସେଠି ସବୁ କଣ ବାହାରୁ ସବୁ ଲୋକ ଆସିଛନ୍ତି? ଆଜି ଏମିତି ସୁନ୍ଦରଗଡ଼ରେ ବର୍ତ୍ତମାନ 53 ଜଣ ପିଲା ଏଫେକ୍ଟେଡ ହେଇଗଲେଣି, ଖୋର୍ଦ୍ଧାରେ ନାଇଜରରେ ହେଇଗଲାଣି 33 ଜଣ। ଏଇ ଯୋଉ ସବୁ ହେଲାଣି ଗୋଟେ ଗୋଟେ ହଉଛି, ସେ ତ ଗୋଟେ ସୂଚନା ଦଉଛି ଯେ ଏଇଟା ବର୍ତ୍ତମାନ ଗୋଟେ ହେଲାଣି, ମାନେ ଏଇ କମ୍ୟୁନିଟି ଭିତରେ ଆମର ସ୍ପ୍ରେଡ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏ ପରିସ୍ଥିତିରେ ଆକ୍ଚୁଆଲି ଆଜିକା ଦିନରେ ଯଦି ଆମେ ଦେଖିବା, ସବୁଠୁ ଶ୍ରେୟସ୍କର କାମ ହଉଛି ଯେ ବର୍ତ୍ତମାନ ଆମେ ଏଇ ନିର୍ବାଚନଟାକୁ ଘୁଞ୍ଚେଇ ଦବା। ଆମେ କହିବାନି ଯେ ନିର୍ବାଚନଟା ଆମେ ଯୋଉ ବର୍ତ୍ତମାନ ନେଇଛେ, ଯୋଉ ପନ୍ଥା ଅବଲମ୍ବନ କରିଛେ ଯେ ନାଇଟ୍ କର୍ଫ୍ୟୁ କରିଦବା, ତା ମାନେ କଣ ଖାଲି କଣ ଭାଇରସ ଗୁଡାକ ନାଇଟରେ ବୁଲୁଛନ୍ତି?
କରୋନା ଭିତରେ ଇଲେକ୍ସନ ଏବେର ସ୍ଥିତିରେ ସମ୍ଭବପର ନୁହେଁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଲେ, ଯାହା ରାଜନୈତିକ ଦଳମାନେ ମଧ୍ୟ ମତ ରଖୁଛନ୍ତି। କିନ୍ତୁ ବିରୋଧୀମାନଙ୍କର ଏହା କହିବା କଥା, ବିଜେପି କଂଗ୍ରେସଙ୍କର, ଯେ ଆମେ ବି ପ୍ରସ୍ତୁତ ଅଛୁ, ଆପଣ ଏକା ନୁହନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କ ବା ସରକାରୀ ଦଳକୁ କହୁଛନ୍ତି, ବିଜେଡିକୁ କହୁଛନ୍ତି ଯେ ଆମେ ବି ପ୍ରସ୍ତୁତ ଅଛୁ। କିନ୍ତୁ ସମସ୍ତେ କହୁଛନ୍ତି ଯେ ଜୀବନ ଆଗ, କୋଉଠି ନା କୋଉଠି ବିଜେଡିର ପ୍ରତିକ୍ରିୟା ମଧ୍ୟ ଆଜି ସେ ଆସିଛି। ସିଏ ଅଲଗା କଥା ଯେ କହିଛନ୍ତି ଯେ ଆମେ ଚାହୁଁଛୁ, ପ୍ରସ୍ତୁତ ଅଛୁ, ନିର୍ବାଚନ ହଉ, ସେ କଥା ବିଜେପି କଂଗ୍ରେସର ବି ମତ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଯେ ସୁନାମି ଭଳି ମାଡ଼ି ଆସୁଛି ଓମିକ୍ରନ୍, ଡେଲ୍ଟା ବି ବଢୁଛି, ସେଥିପାଇଁ କି ଏବେର ପରିସ୍ଥିତିରେ ନିର୍ବାଚନକୁ ବାତିଲ କରି ଯେ କରାଯାଉ, କାହିଁକିନା କଟକଣା ଭିତରେ ନିର୍ବାଚନ କରିବା ଆଦୌ ସମ୍ଭବ ନୁହେଁ। ଗାଇଡଲାଇନକୁ ଫୁ କରି, ଗାଇଡଲାଇନର ଧଜିଆ ଉଡ଼ାଇ କର୍ମୀମାନେ ମଧ୍ୟ କୌଣସି ପ୍ରକାର ନିୟନ୍ତ୍ରଣରେ ରହିବେ ନାହିଁ ଏବଂ କରୋନା ନିଶ୍ଚିନ୍ତ ବଢ଼ିବ। ତେବେ ଦେଖାଯାଉ ସରକାରୀ ନିଷ୍ପତ୍ତି ୟା ଉପରେ କ'ଣ ଆସୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।